ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଓଡ଼ିଶା ଆସୁଛନ୍ତି। ଏଥିପାଇଁ ବିଜେପି ଶିବିର ଚଳଚଞ୍ଚଳ ହୋଇପଡ଼ିଛି। ସେପଟେ ଅମିତଙ୍କ ଗସ୍ତକୁ ଜୋରଦାର ବିରୋଧ କରିବ କଂଗ୍ରେସ। ଶାହାଙ୍କ ଗସ୍ତ ପୂର୍ବରୁ ଏହି ପୋଷ୍ଟର ପୋଡ଼ାଯାଇଛି। ମହାନଦୀ ଦର ବୃଦ୍ଧି ଓ କଳା ଟଙ୍କା ପ୍ରସଙ୍ଗରେ କଂଗ୍ରେସ ଶାହାଙ୍କୁ ଘେରିବ ବୋଲି କହିଛି। ସେପଟେ ବିଜେଡି କହିଛି ଅମିତ ଶାହାଙ୍କ ଚ୍ୟାଲେଞ୍ଜ କୌଣସି ପ୍ରଭାବ ପକାଇବ ନାହିଁ। ବିଜେଡି ଉପରେ କିଛି ବି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ବିଜେଡି ସାଂସଦ ପ୍ରତାପ ଦେବ। ଅମିତ ଶାହାଙ୍କ ଯୋଜନା ଅନୁସାରେ ତୃଣମୂଳ ସ୍ତରରେ କାମ ଆରମ୍ଭ ହୋଇଛି। ବୁଥକୁ ଯାଇ କର୍ମୀ କାମ ଆରମ୍ଭ କରିଦେଇଛନ୍ତି। କେତେଦୂର କାମ ହୋଇଛି ତାହାର ସମୀକ୍ଷା ଶାହା କରିବେ ବୋଲି ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ସେ ଗୋଟେ ନ୍ୟାସନାଲ ପାର୍ଟିର ସଭାପତି, କେନ୍ଦ୍ର ସରକାରରେ ବର୍ତ୍ତମାନ ଅଛନ୍ତି। ସେଇଟା ତାଙ୍କର ନୈତିକ କର୍ତ୍ତବ୍ୟ। ତାଙ୍କ ପାର୍ଟିର ଭବିଷ୍ୟତ ପାଇଁ, ପାର୍ଟିକି ସୁଦୃଢ଼ କରିବା ପାଇଁ, ପାର୍ଟି ଆସନ୍ତା ନିର୍ବାଚନରେ ଜିତିବା ପାଇଁ ସେ ପଦକ୍ଷେପ ନେବା ଉଚିତ। ସେ କାହିଁକି ବିରୋଧ କରୁଛନ୍ତି ମୋତେ ଜଣା ନାହିଁ। ଯଦି କରୁଥିବେ ସେଟା ଗୋଟେ ରାଜନୈତିକ କାର୍ଯ୍ୟ।
ସିଏ ଗୋଟେ ଦଳର ସଭାପତି, ସିଏ ଆସୁଛନ୍ତି ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ। କ'ଣ ତାଙ୍କ ଦଳୀୟ ଏଜେଣ୍ଡା ଅଛି ଆମେ ବାହାର ଦଳ ଲୋକ ଜାଣିବାର ମାନେ ଅବକାଶ ନାହିଁ। ତେଣୁ ସିଏ ଆସିକି କହିସାରିଲା ପରେ ହିଁ ଆମେ ତାର ପ୍ରତି ଉତ୍ତର ରଖିବୁ। ତ ଆପଣ ଯଦି କହିବେ କାହିଁ ସିଏ ଆସୁଛନ୍ତି, ଆରେ ଭାରତ ସ୍ୱାଧୀନ ଭାରତ, ସମସ୍ତେ ସବୁ ରାଜ୍ୟକୁ ଯାଇପାରିବେ। ଯେ ସେ ଦଳ ସଭାପତି ତାଙ୍କ ଦଳର ଲୋକଙ୍କୁ ଆସୁଛନ୍ତି ଆଡ୍ରେସ୍ କରିବା ପାଇଁ, ୟା ଦେହରେ ବିଚଳିତ ହେବାର କ'ଣ ଅଛି? ୟା ପୂର୍ବରୁ ଥରେ ଆସିକି ଯାଇସାରିଲେଣି କଳାହାଣ୍ଡିରୁ ଆଉ ବଲାଙ୍ଗୀରରୁ, ଆଉ ଥରେ ଆସୁଛନ୍ତି। ତେଣୁ ୟା ଦେହରେ ସ୍ପଷ୍ଟ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି ଇଲେକ୍ସନ ପାଇଁ ପ୍ରସ୍ତୁତ ହେଉଛି, ଆଦୌ କୌଣସି ପ୍ରଭାବ ପଡ଼ିବନି।
କେତେ ଦୂର ହେଇଛି ତାର ସମୀକ୍ଷା କରିବେ, ଆଗକୁ ନୂଆ ଯୋଜନା ଦେବେ। ଏଇ କାମ ଆମର ଗୋଟେ ସାଙ୍ଗଠନିକ ପାର୍ଟି, ସୁତରାଂ ଗୋଟେ ଅତ୍ୟନ୍ତ ଆନ୍ତରିକ ଲୋକତନ୍ତ୍ର ଥିବା ଗୋଟେ ଦଳ, ଏଥିରେ ସମସ୍ତଙ୍କୁ କାମ ଦେବା ଆଉ କାମ କେତେ ହେଲା ତାର ସମୀକ୍ଷା କରିବା, ଏଇଟା ହେଉଛି ଆମ ସଂଗଠନର ଗୋଟେ ପ୍ରଧାନ ଅଙ୍ଗ। କାମ ଉତ୍ସାହପୂର୍ବକ କାର୍ଯ୍ୟକର୍ତ୍ତାମାନେ ତଳ ସ୍ତରରେ କରୁଛନ୍ତି, ସବୁ କାର୍ଯ୍ୟକର୍ତ୍ତାମାନେ ଲାଗିଛନ୍ତି। ଆଉ ସେ ଦୃଷ୍ଟିରୁ ସେ କାମର ହିସାବ କରିବେ, କେତେ କାମ ହେଲା କ'ଣ ହେଲା, ସେ ମୋତେ ବସିଲେ ସେତେବେଳେ ଜଣାପଡ଼ିବ, ସାରା ରିପୋର୍ଟିଂ ଆସିବ। ମୋତେ ଲାଗୁଛି ଯେ ଅମିତ ଶାହଙ୍କର ଯୋଜନା ଅନୁସାରେ କାମ ଅତ୍ୟନ୍ତ ଉତ୍ସାହପୂର୍ବକ ସବୁ କ୍ଷେତ୍ରରେ ଚାଲିଛି ଏବଂ କାର୍ଯ୍ୟକର୍ତ୍ତାମାନେ ବେଶ ସମୟ ଦେଇ କାମ କରୁଛନ୍ତି। ଦେଖନ୍ତୁ, ଅମିତ ଶାହଙ୍କ ଗସ୍ତକୁ ଯଦି କଂଗ୍ରେସ ବାଲା ବିରୋଧ କରିବେ, ସେଇଟା ଆମ ପାଇଁ ଆହୁରି ଆନନ୍ଦର କଥା।
ବିଜେପି ସରକାରକୁ ଆସିବା ପୂର୍ବରୁ ଯେଉଁଭଳି ଭାବେ ନାରା ଦେଉଥିଲା ଯେ କଳା ଟଙ୍କା ଭାରତକୁ ଫେରିବ, ଆମେ ଦାବି କରୁଛୁ କେଉଁ କଳା ଟଙ୍କା, କେତେ କଳା ଟଙ୍କା ବିଦେଶରୁ ଭାରତକୁ ଫେରିଛି ତାହା ବିଜେପି ଦଳ ଏବଂ ଅମିତ ଶାହ ଶ୍ୱେତପତ୍ର ଜାରି କରନ୍ତୁ। ଏବଂ ଯେଉଁଭଳି ଭାବେ ସେ କହିଥିଲେ ଲୋକଙ୍କୁ 15 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବ ଏବଂ ଅଚ୍ଛେ ଦିନ ଆସିବ, ଯୁବକମାନଙ୍କୁ 2 କୋଟି ନିଯୁକ୍ତି ମିଳିବ, ତାର ସେ ଉତ୍ତର ରଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ଉତ୍ତର ରଖନ୍ତୁ। ଏବଂ ଯଦି ଉତ୍ତର ନ ରଖିବେ ଆଉ ମିଛ ଏଠି ଚଳିବ ନାହିଁ ଏବଂ ଖାଲି ମିଛ କଥା କହିବାକୁ ତାଙ୍କୁ ଓଡ଼ିଶାରେ ପୁରାଇ ଦିଆଯିବନି। ଆଗାମୀ ଦିନରେ ଯେଉଁ ତାଙ୍କର ଓଡ଼ିଶା ଗସ୍ତକୁ ଅଛି ଜୋରଦାର ବିରୋଧ କରାଯିବ। ଯୁବ କଂଗ୍ରେସ ତରଫରୁ ଅମିତ ଶାହଙ୍କ ଆଗାମୀ ଗସ୍ତକୁ ଜୋରଦାର ବିରୋଧ କରାଯିବ।
ଆଉ କିଛି ଦିନ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଛନ୍ତି। ହେଲେ ଏଥରକ ବଡ଼ ସଭା କୌଣସି କରିବେନି, କିନ୍ତୁ ଏଇ 4 ବର୍ଷ ଭିତରେ କ'ଣ ସାଙ୍ଗଠନିକ କାର୍ଯ୍ୟକ୍ରମ କରିଛି ରାଜ୍ୟ ବିଜେପି ତା ଉପରେ ସେ ଗୋଟେ ସମୀକ୍ଷା କରିବେ। ତାଙ୍କ ରୁଦ୍ଧଦ୍ୱାର ବୈଠକ ହେବ ତାଙ୍କ ନେତୃବୃନ୍ଦଙ୍କ ସହ। କାରଣ ଯଦି ଏଇ 4 ବର୍ଷର ସମୀକ୍ଷା ଦେଖିବା, 2014ରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ୟୁନିଟ୍ 6 ପଡ଼ିଆକୁ ଆସିଥିଲେ ଅମିତ ଶାହା। ସେ ସମୟରେ ଚର୍ଚ୍ଚା ହେଉଥିଲା ଯେ ଶାହା ଆସିଛନ୍ତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ, କିନ୍ତୁ ସେ ସମୟରେ ସେ ଉପା ସରକାର ଓ କଂଗ୍ରେସର ମୁଖ୍ୟ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଥିଲେ। ଏହାପରେ ବାରମ୍ବାର ଓଡ଼ିଶା ଗସ୍ତରେ ଆସିଛନ୍ତି। ଗତ ବର୍ଷ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ବି ଆସିଥିଲେ। ସେ ସମୟରେ ଗୋଟେ ବାକ୍ ଯୁଦ୍ଧ ଆରମ୍ଭ ହୋଇଥିଲା, ଯେବେକି ଅମିତ ଶାହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ କଟାକ୍ଷ କରିଥିଲେ, ପୋଡ଼ା ଟ୍ରାନ୍ସଫର୍ମର ଏପରି ଅନେକ କଥା କହିଥିଲେ, ଯାହାକୁ ନେଇ ବିରୋଧ ଚାରିଆଡ଼େ ଦେଖାଦେଇଥିଲା। ବିଜୁ ଜନତା ଦଳ ମଧ୍ୟ ତାଙ୍କର ଏପରି ଆଚରଣ ଉପରେ ଆକ୍ଷେପ ଉଠାଇଥିଲା। ଗତ ମାସ ଆମେ କହିପାରିବା ଏପ୍ରିଲ 4 ତାରିଖ ଓ 5 ତାରିଖରେ ମଧ୍ୟ କଳାହାଣ୍ଡି ଓ ବଲାଙ୍ଗୀର ଗସ୍ତରେ ଆସିଥିଲେ ଅମିତ ଶାହା, ଟାର୍ଗେଟ କରିଥିଲେ ରାଜ୍ୟ ସରକାରଙ୍କୁ। ବଡ଼ ସଭା ମଧ୍ୟ ହୋଇଥିଲା, ରାସ୍ତା ବାୟ ରୋଡ ଯାଇଥିଲେ ସେ, ସାଧାରଣ ସଭା କରିଥିଲେ ପ୍ରତି ଛକରେ। କିନ୍ତୁ ଏବେ ଯେଉଁ କଥା ଦେଖାଯାଉଛି, 4 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି କ'ଣ କରିଛି ସାଙ୍ଗଠନିକ କ୍ଷେତ୍ରରେ? କାରଣ ଏ 4 ବର୍ଷ ଭିତରେ ସବୁଠୁ ଉଲ୍ଲେଖନୀୟ ସଫଳତା ଯଦି ଦେଖିବା ଭାରତୀୟ ଜନତା ପାର୍ଟିର, ତାହା ହେଉଛି 2017 ପଞ୍ଚାୟତ ନିର୍ବାଚନର ଆଶାତୀତ ସଫଳତା, ଯାହାକି ଅନେକ ଜିଲ୍ଲା ପରିଷଦ ଜୋନ୍ ସେମାନେ ଦଖଲ କରିଛନ୍ତି। କିନ୍ତୁ ସେହି ଯେଉଁ ଶ୍ରେୟ ସେମାନେ ନେଇଥିଲେ ତାହା ହୁଏତ ଗତ ବିଜେପୁର ଉପନିର୍ବାଚନରେ ସେ ପ୍ରତିଫଳନ ହେଲା ନାହିଁ। ଆଉ ଆସନ୍ତା ନିର୍ବାଚନକୁ ନେଇ କ'ଣ ସାଂଗଠନିକ ସ୍ତରରେ ପ୍ରସ୍ତୁତି ହୋଇଛି, ତାକୁ ନେଇ ଅମିତ ଶାହ ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କରିବେ, ସମୀକ୍ଷା କରିବେ। ଜ୍ୟୋତିଙ୍କ ପାଖକୁ ଯିବା। ଜ୍ୟୋତି, ଅମିତ ଶାହ ଏଥରକ ଗୋଟେ କଥା ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅମିତ ଶାହ ସେ ଏଥରକ ଆସୁଛନ୍ତି, ବଡ଼ ସଭା କରୁନାହାନ୍ତି, ବରଂ ନିଜ ଦଳର ସମୀକ୍ଷା କରିବେ, ଯାହା ନିଶ୍ଚିତ ଭାବେ ଗୋଟେ ସୂଚେଇ ଦେଉଛି ଯେ ସେ ମଧ୍ୟ ଏବେ ଓଡ଼ିଶାର ସଂଗଠନକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, ଆସନ୍ତା ଜୁଲାଇ 1ରେ ଯେତେବେଳେ ଅମିତ ଶାହ ଆସୁଛନ୍ତି, ବିଜେପିର ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି ଏବଂ ତାଙ୍କ ପାଖରେ ଅନେକ ଅନେକ କିଛି ଚ୍ୟାଲେଞ୍ଜ ରହିଛି, ଯେଭଳି ଭାବରେ କିଛି ଉପନିର୍ବାଚନ ଫଳାଫଳ, ତା ସହିତ ବିଜେପୁର ଉପନିର୍ବାଚନ ଫଳାଫଳ ଯେଭଳି ଭାବରେ ତାଙ୍କର ଅନ୍ଦର ମହଲକୁ ଗୋଟେ ହତୋତ୍ସାହିତ କରିଥିଲା, ତେଣୁ କିଭଳି ଭାବରେ ଯାହା ସବୁ ଦୋଷ ତ୍ରୁଟି ଦୁର୍ବଳତା ଥିଲା ତାହାକୁ କିଭଳି ସୁଧାରି ଯାଇପାରିବ ଏବଂ ଯାହା ଯାହା ପୂର୍ବରୁ ଅମିତ ଶାହ ଯାହା ଆସିଥିଲେ, ଯାହା ଟାସ୍କ ଦେଇଥିଲେ ଦଳର ନେତାଙ୍କୁ, ଯାହା ଟାସ୍କ ଦେଇଥିଲେ ତାହା କେତେ ଦୂର ଫୁଲଫିଲ୍ ହେଇଛି ତା ଉପରେ ସବିଶେଷ ଆଲୋଚନା କରିବେ। କିନ୍ତୁ ଏଥର ଅମିତ ଶାହ ଯେଉଁ ଆସୁଛନ୍ତି ତାଙ୍କ ବୈଠକରେ କୌଣସି ସାଧାରଣ ସଭା ବା ଉଦ୍ବୋଧନ ଦେବାର ସେଭଳି କିଛି କାର୍ଯ୍ୟକ୍ରମ ନାହିଁ ବା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବାର ମଧ୍ୟ ସେଭଳି କିଛି କାର୍ଯ୍ୟକ୍ରମ ନାହିଁ। ସେ ଆସିବେ ଏବଂ ରୁଦ୍ଧ ଦ୍ୱାରା ବୈଠକ କରିବେ ଦଳର ହେଭିୱେଟ୍ ନେତା ସହିତ, ତା ସହିତ ଜିଲ୍ଲା ପ୍ରଭାରୀ ସହିତ, ଜିଲ୍ଲା ସଭାପତିଙ୍କ ସହିତ, ଯେଉଁମାନେ ସଂଗଠନ ଦାୟିତ୍ୱ ଅଛନ୍ତି ସେମାନଙ୍କ ସହ ଆଲୋଚନା କରିବେ ଏବଂ ବିସ୍ତୃତ ରଣନୀତି ପ୍ରସ୍ତୁତ କରିବେ, କାରଣ ହାତରେ କମ୍ ସମୟ ରହିଲା। କିନ୍ତୁ ଅନ୍ୟପଟେ ଯାହା ଚର୍ଚ୍ଚା ହେଉଛି ଯେ ଆଗୁଆ ନିର୍ବାଚନ ହେଇପାରେ, ତେଣୁ ବିଜେପି ପାଇଁ ଗୋଟେ ବଡ଼ ପରୀକ୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେତେବେଳେ ଅମିତ ଶାହ ବାରମ୍ବାର କହି ଆସୁଛନ୍ତି 120 ମିଶନ, ତେଣୁ 120 ମିଶନକୁ ସାକାର କରିବା ପାଇଁ ହେଲେ ଦଳକୁ ଅନେକ କିଛି ଚ୍ୟାଲେଞ୍ଜ ଗ୍ରହଣ କରିବା ପାଇଁ ପଡ଼ିବ। ଏବଂ ବିଶେଷ କରି ଦେଖିବା ବିଜୁ ଜନତା ଦଳ ଯେଭଳି ଭାବରେ ନିର୍ବାଚନକୁ ଆଖି ଆଗରେ ଯେଭଳି ଗୋଟିଏ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ନବୀନ ପଟ୍ଟନାୟକ ମାରି ଚାଲିଛନ୍ତି, ବ୍ଲୁ ପ୍ରିଣ୍ଟ ଅନେକ ଦଳକୁ କିଭଳି ସଂଗଠିତ କରାହେବ ଅନେକ କିଛି ଷ୍ଟ୍ରାଟେଜି କରୁଛନ୍ତି, ତେଣୁ କିଭଳି ଭାବରେ ଅମିତ ଶାହ ନବୀନ ପଟ୍ଟନାୟକଙ୍କୁ ଏଇ ଯେଉଁ ଷ୍ଟ୍ରାଟେଜି ରହିଛି ତାକୁ କିଭଳି ଭାବରେ ପ୍ରତିହତ କରିବା ପାଇଁ ଗୋଟେ ନୂଆ ଯୋଜନା କରୁଛନ୍ତି। ଏବଂ କୁହାଯାଉଛି ଯେଉଁ ଆସିବେ ରୁଦ୍ଧ ଦ୍ୱାରା ବୈଠକ କରିବେ, ଯାହା ଯାହା ସବୁ ଟ୍ୟାକ୍ସ ଦେଇଥିଲେ କେତେ ଫୁଲଫିଲ୍ ହେଇଛି, ସଂଗଠନ କେତେ ହେଇଛି ଏବଂ ବୁଥ ସ୍ତରରେ କେତେ ସଂଗଠିତ ହେଇଛି ଦଳ, ସେ ନେଇ ମଧ୍ୟ ଆଲୋଚନା କରିବେ। ଆହୁରି କିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରିପାରନ୍ତି ଏବଂ ସବିଶେଷ ମଧ୍ୟ ଆଲୋଚନା କରିବେ।
ଜ୍ୟୋତି, ଯେଉଁ ମୋ ବୁଥ ସବୁଠୁ ମଜବୁତ ଏଇ ଡାକରା ଦେଇଥିଲା ଭାରତୀୟ ଜନତା ପାର୍ଟି, ନିହାତି ଭାବେ ତାହାର ସମୀକ୍ଷାର ଆବଶ୍ୟକତା ପଡୁଛି, କାରଣ ବର୍ତ୍ତମାନ ସ୍ଥିତିରେ ହୁଏତ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ନମ୍ବରରେ ଅଛି ରାଜନୈତିକ ଆକଳନରେ, କିନ୍ତୁ ଯେଉଁ ବୁଥ ବା ବୁଥ ସ୍ତରକୁ ଯାଇ ସେମାନେ ଲୋକଙ୍କୁ କ୍ୟାପଚର କରିବେ ତାହା ଉପରେ ସମୀକ୍ଷା ନିହାତି ଆବଶ୍ୟକତା ରହୁଛି, କାରଣ ତାହା ହିଁ ପ୍ରତିପାଦନ କରିବ ଯେ କେତେ ଦୂର ଲୋକଙ୍କ ପାଖକୁ ଏଇ ଗତ 4 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପହଞ୍ଚିଛି।
କିନ୍ତୁ ନିଶ୍ଚିତ ଭାବରେ ପ୍ରିୟପ୍ରୀତମ କହିପାରିବା, ଯେତେବେଳେ ପଞ୍ଚାୟତ ନିର୍ବାଚନ ଫଳାଫଳ ଆସିଲା ସେତେବେଳେ ବିଜେପି ଅଧିକ ଉତ୍ସାହିତ ହେଇଥିଲା ଏବଂ ତାପରେ ବିଜେପୁର ଉପନିର୍ବାଚନ ପରେ ପରେ ଦଳ ଗୋଟେ ଡାଉନଫଲ୍ ହେଇଥିଲା ଏବଂ ନେତା ହତୋତ୍ସାହିତ ହୋଇଥିଲେ, କର୍ମୀ ହତୋତ୍ସାହିତ। କିନ୍ତୁ ତାପରେ ଅମିତ ଶାହ ଆସିଥିଲେ ଏବଂ ଗୁରୁମନ୍ତ୍ର ଦେଇ ଯାଇଥିଲେ ଏବଂ ଅନେକ କିଛି ଟାସ୍କ ଦେଇଥିଲେ। କିନ୍ତୁ ବଡ଼ କଥା ହେଉଛି ଯେଉଁ ଗ୍ରାସ ରୁଟ୍ ତୃଣମୂଳ ସ୍ତରରେ କେତେ ସଂଗଠିତ ହୋଇଛି ଏବଂ ମାଇକ୍ରୋ ମ୍ୟାନେଜମେଣ୍ଟ କିଭଳି ହେଇଛି ତା ଉପରେ ମଧ୍ୟ ସବିଶେଷ ଆଲୋଚନା କରିବେ ଏବଂ ଆହୁରି କିଛି ମଧ୍ୟ ଟ୍ୟାକ୍ସ, ଗୁରୁତ୍ୱପୂର୍ଣ୍ଣ ଟ୍ୟାକ୍ସ ଦେବେ। ଅନ୍ୟପଟେ ଦିଲ୍ଲୀରେ କାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା, କୁହାଯାଇଛି ମଧ୍ୟ 543 ଯେଉଁ ରହିଛି ଲୋକସଭା ମଣ୍ଡଳୀ, ସେଠି ମଧ୍ୟ ପ୍ରଭାରୀ ଅଫିସର ନିଯୁକ୍ତି ଦିଆଯିବ। ସେମାନେ କିଭଳି ଭାବରେ ସେ ଅଞ୍ଚଳ, ସେଇ ଯେଉଁ ଲୋକସଭା ମଣ୍ଡଳୀରେ କିଭଳି ଶକ୍ତିଶାଳୀ ହେବ ସେ ନେଇ ମଧ୍ୟ ସବିଶେଷ କାଲି ମଧ୍ୟ ଦିଲ୍ଲୀରେ ଆଲୋଚନା ହେଇଛି। ତେଣୁ ଅମିତ ଶାହଙ୍କର ଗସ୍ତ କହିପାରିବା 2019 ନିର୍ବାଚନ ପୂର୍ବରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ଏବଂ ଆଲୋଚନା କରିବେ। ତା ସହିତ କାର୍ଯ୍ୟକ୍ରମ ରହିଛି ମଧ୍ୟ, ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀ ସେମାନଙ୍କ ସହିତ ମଧ୍ୟ ହୁଏତ ଅମିତ ଶାହ ଆଲୋଚନା କରିପାରନ୍ତି। ପ୍ରକୃତରେ କ'ଣ ରହୁଛି ଡ୍ରବ୍ୟାକ୍, କ'ଣ ରହୁଛି, କ'ଣ ରହୁଛି ଅସୁବିଧା, ସେଗୁଡ଼ିକୁ ମଧ୍ୟ ସବିଶେଷ ରିପୋର୍ଟ ନେବେ ଏବଂ ତାହାକୁ କିଭଳି ଦୋଷ ତ୍ରୁଟି ସୁଧାରା ଯାଇପାରିବ ସେ ନେଇ ମଧ୍ୟ ସବିଶେଷ ଆଲୋଚନା କରିପାରନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ତୃଣମୂଳ ସ୍ତରରେ ଯାହା ଯେଉଁମାନେ ବିସ୍ତାରକ ଦାୟିତ୍ୱ ନେଇଥିଲେ, ମଣ୍ଡଳ ସଭାପତିମାନେ ଦାୟିତ୍ୱ ନେଇଥିଲେ, କେତେ ଦଳ ମଜବୁତ ହେଇଛି ତୃଣମୂଳ ସ୍ତରରେ ତାହାକୁ ମଧ୍ୟ ଫୋକସ୍ କରିବେ, ତାହାକୁ ମଧ୍ୟ ଗୁରୁତ୍ୱ ଦେବେ। କିନ୍ତୁ ଅନ୍ୟ କଥା କୁହାଯାଉଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ସୂଚନା ଆସୁଛି ଯେ ହୁଏତ କିଛି ଗୋଟେ ବଡ଼ ଗୋଟେ ଡିସିସନ୍ ନେଇପାରନ୍ତି। ହୁଏତ ଯେଭଳି ଭାବରେ କଂଗ୍ରେସ କହୁଛି ଅଗଷ୍ଟ ସୁଦ୍ଧା 50% ସିଟ୍ର ମଧ୍ୟ ଘୋଷଣା କରିପାରେ, ତେଣୁ ହୁଏତ ବିଜେପି କିଛି ଭିତର ମହଲରେ ମଧ୍ୟ ଚର୍ଚ୍ଚା ହେଉଛି, କିଛି ମଧ୍ୟ ଆଗୁଆ ସିଟ୍ ମଧ୍ୟ ସେମାନେ ଡିସିସନ୍ ନେଇପାରନ୍ତି, କାହାକୁ କେଉଁ ଅଞ୍ଚଳରୁ ଛିଡ଼ା କରିବେ ସେ ନେଇ ମଧ୍ୟ ଡିସିସନ୍ ନେଇପାରନ୍ତି। କିନ୍ତୁ ଅନ୍ୟପଟେ ବିଜେଡି କହୁଛି ଯେଭଳି ଭାବରେ ଅମିତ ଶାହ ବାରମ୍ବାର ଆସୁଛନ୍ତି, ତୁହାକୁ ତୁହା ଆସୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ମୋଦି ଆସିବେ, କଟକରୁ ଆସିଥିଲେ ମୋଦି ଉଦ୍ବୋଧନ ଦେଇଥିଲେ। କିନ୍ତୁ ବିଜେଡି କହୁଛି ଯେ ବିଜୁ ଜନତା ଦଳ କହୁଛି ଏହାର ପ୍ରଭାବ କିଛି ପଡ଼ିବନି, ସେ ତାଙ୍କର ଦଳୀୟ ନେତା ଯେଉଁ ଆସୁଛନ୍ତି ତାଙ୍କ ଦଳୀୟ ନେତା କର୍ମୀଙ୍କୁ ଉଦ୍ବୋଧନ ଦେବା ପାଇଁ ଗୋଟେ ମନୋବଳ ଦୃଢ଼ କରିବା ପାଇଁ, କିନ୍ତୁ ସବୁ ପ୍ରକାର ଅମିତ ଶାହଙ୍କ ଚ୍ୟାଲେଞ୍ଜ ଯାହା ରହିଛି ସବୁ ଚ୍ୟାଲେଞ୍ଜକୁ ସମ୍ମୁଖୀନ କରିବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ଏବଂ ଏହାର ପ୍ରଭାବ ଓଡ଼ିଶାରେ କିଭଳି ପଡ଼ିବନି, କିନ୍ତୁ ଯେଉଁ ପ୍ରଭାବ ପଡ଼ିବନି କାହିଁକି ଏଇଥିପାଇଁ କହୁଛି ଯେଭଳି ଭାବରେ ବିଜେପି।
ଜ୍ୟୋତି, ଅନେକ ପ୍ରଶ୍ନର ମଧ୍ୟ ସାମ୍ନା କରିପାରନ୍ତି ଯଦି ଗୋଟେ ବଡ଼ ଧରଣର ସଭା ହୁଏ ବା କାରଣ କଂଗ୍ରେସ ଯେଉଁପରି ପ୍ରଶ୍ନ ଉଠାଇଛି, କଳାଧନ ପ୍ରସଙ୍ଗ କଥା କୁହନ୍ତୁ ବା ବିମୁଦ୍ରାକରଣ ପ୍ରସଙ୍ଗ, ଚିଟଫଣ୍ଡ ପ୍ରସଙ୍ଗ, ଅନେକ ପ୍ରଶ୍ନ ବାଣରେ ଛନ୍ଦି ହୋଇପାରନ୍ତି ଅମିତ ଶାହା, ଯାହାର ଉତ୍ତର କେବଳ ଯେ ବିଜୁ ଜନତା ଦଳ ବା କଂଗ୍ରେସ ନୁହେଁ, ରାଜ୍ୟବାସୀ ବି ଚାହିଁବେ।
ନିଶ୍ଚିତ ଭାବରେ ପ୍ରକୃତରେ ଅମିତ ଶାହ ଆସୁଛନ୍ତି, ତାଙ୍କର ଦଳୀୟ ନେତାମାନଙ୍କ ସହିତ ଆଲୋଚନା କରିବେ, ଟ୍ୟାକ୍ସ ଦେବେ ଏବଂ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ। ଅନ୍ୟପଟେ କଂଗ୍ରେସ ଯାହା କହୁଛନ୍ତି ଆମେ ବିରୋଧ କରିବୁ, ଯେଭଳି ଭାବରେ ଡିମନିଟାଇଜେସନ ପ୍ରକ୍ରିୟା, ଯେଭଳି ଭାବରେ ଅମିତ ଶାହଙ୍କର ସକ୍ରିୟ ଭୂମିକା ରହିଲା ଏବଂ ଟଙ୍କା ଜମାରେ ଯେଭଳି ଭାବରେ ଭୂମିକା ରହିଲା, ତେଣୁ ବିରୋଧ କରିବ ବୋଲି କଂଗ୍ରେସ କହୁଛି। ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଜଣକୁ ଯିଏ ଅଛନ୍ତି ରୁଲିଂ ପାର୍ଟିକୁ ବିରୋଧ କରିବା ହୁଏତ ସ୍ୱାଭାବିକ ହେଇପାରେ, କିନ୍ତୁ ପ୍ରକୃତରେ ଯେଉଁ ଯେଭଳି ଭାବରେ ରଣନୀତି, କାରଣ ହାତରେ କମ୍ ସମୟ ରହିଲା, କୁହାଯାଉଛି ଗୋଟେ ପଟେ ଯେ ଆଗୁଆ ସୂଚନା ମିଳୁଛି ମଧ୍ୟ ଆଗୁଆ ନିର୍ବାଚନ ମଧ୍ୟ ହୋଇପାରେ, ତେଣୁ ପ୍ରତ୍ୟେକ ଦଳ ପ୍ରସ୍ତୁତ ହେବେ, ନିଜର ନିର୍ବାଚନ ଇସ୍ତାହାର କ'ଣ ରହିବ, ନିର୍ବାଚନ କିଭଳି ଭାବରେ ସେମାନେ ସଂଗଠିତ ହେବେ ସେ ନେଇ ମଧ୍ୟ ପ୍ରସ୍ତୁତ ହେବେ। କିନ୍ତୁ ଅମିତ ଶାହଙ୍କ ଗସ୍ତ କହିପାରିବା ଗୁରୁତ୍ୱପୂର୍ଣ୍ଣ, କାରଣ ଅମିତ ଶାହ ଯେଭଳି ଭାବରେ ବାରମ୍ବାର କହି ଆସୁଛନ୍ତି 120 ମିଶନ କଥା କହି ଆସୁଛନ୍ତି, ତେଣୁ ଦଳ ଯେଭଳି ଭାବରେ ବିଜେପୁର ପରେ ଦଳ ଟିକେ ହତୋତ୍ସାହିତ ହେଇଗଲା, ସଂଗଠନ ସେତିକି ମଜବୁତ ହେଇପାରିଲା, ତେଣୁ ଅମିତ ଶାହଙ୍କର ଏଇ ଗସ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଗୋଟେ ବିଜେଡି ଆଉ କଂଗ୍ରେସକୁ ଗୋଟେ ଚାପ ପକାଇବା ପାଇଁ କିଛି ଯୋଜନା କରିପାରନ୍ତି ଏବଂ ନୂଆ ରଣନୀତି ମଧ୍ୟ ପ୍ରସ୍ତୁତ କରିପାରନ୍ତି ଏବଂ କିଛି ନୂତନ ଦାୟିତ୍ୱ ମଧ୍ୟ କିଛି ନେତାଙ୍କୁ ମଧ୍ୟ ନୂତନ ଦାୟିତ୍ୱ ମିଳୁ।
ନିହାତି ଭାବେ ଜ୍ୟୋତି, ଗୋଟେ ନୂଆ ରଣନୀତି ଓ ଦଳୀୟ ନେତୃବୃନ୍ଦ କ'ଣ କରୁଛନ୍ତି ଓଡ଼ିଶାରେ ସଂଗଠନ ମଜବୁତ କରିବାକୁ, ତାର ଗୋଟେ ସମୀକ୍ଷା ହେବ।